ପୂଜା ପର୍ବ ଦିନମାନଙ୍କରେ ହେଉ କିମ୍ବା ଭଲମନ୍ଦ ଦିନରେ ଯଦି ଆପଣଙ୍କୁ ଇଚ୍ଛା ହୁଏ ମିଠା ଆଇଟମଟି ଖାଇବା ପାଇଁ, ତାହେଲେ ଓଡ଼ିଶା ଆଉ ବେଙ୍ଗଲର ଫେମସ୍ ରେସିପି ଲବଙ୍ଗ ଲତା ବା ଲବଙ୍ଗୀ, ଲବଙ୍ଗ ଲତିକା କେତେ ଜୁସିଲା ହେଇଛି ଦେଖିପାରୁଥିବେ, ଉପରଟି କ୍ରଞ୍ଚି ରହିଛି। ସବୁ ଟିପ୍ସ ସହିତ ସେୟାର କରିବି। ଯଦି ଆପଣମାନେ ଏହାକୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ଲବଙ୍ଗୀ ବନେଇବା ପାଇଁ ପ୍ରଥମେ ଆପଣମାନେ ମଇଦା ମେଜରିଂ କପ୍ରେ 2 କପ୍ ମୁଁ ଏଠାରେ ମାପିକି ନେଇଛି। ଗ୍ଲାସ୍ ମାପରେ ହେଉ କିମ୍ବା ବାଉଲ୍ ମାପରେ ଆପଣମାନେ ମାପିକି ନେଇପାରିବେ। ଅଳ୍ପ ଟିକେ ଲୁଣ ଦେଇଦେବା। ଯେକୌଣସି ମିଠା ଆଇଟମ୍ ବନାଉଛନ୍ତି, ଅଳ୍ପ ଟିକେ ଯଦି ଲୁଣ ଦେଇଦେବେ ବହୁତ ବଢ଼ିଆ ଲାଗିବ। ଆଉ 2 କପ୍ ଯେହେତୁ ମଇଦା ମୁଁ ଏଠାରେ ବ୍ୟବହାର କରିଛି, 2 ଚାମଚ ଗୁଆ ଘିଅ ଦେବେ। ଖାସ୍ତା ହେବା ପାଇଁ ରିଫାଇନ୍ ତେଲ ବ୍ୟବହାର କରିବେନି, 2 ଚାମଚ ଗୁଆ ଘିଅ ଦେବେ। ପୁରା ପରଫେକ୍ଟ ଭାବରେ ଆପଣମାନେ ଦେଖିବେ, ଦୋକାନ ମିଠା ଭଳି ଘରେ ମଧ୍ୟ ଆପଣମାନେ ଲବଙ୍ଗୀ ବନେଇ ପାରିବେ। ଏହାକୁ ଭଲ ଭାବରେ ପାଣି ନ ଦେଇକି ଘିଅ ସହିତ ଆପଣମାନେ ମଇଦାକୁ ହାତରେ ଭଲ ଭାବରେ ଚକଡ଼ିବେ। ଏଭଳି ଭାବରେ ଚକଡ଼ିକି ଆପଣମାନେ ହାତରେ ମଇଦାକୁ ମୁଠା କରିକି ଦେଖିବେ, ଭଲ ଭାବରେ ଯଦି ବାଇଣ୍ଡିଂ ହେଇଯାଉଛି ତାହେଲେ ଜାଣିବେ ଯେ ପୁରା ପରଫେକ୍ଟ ହେଇଛି ଆମର ଖାସ୍ତା। ବହୁତ ବଢ଼ିଆ ହେବ, ଲବଙ୍ଗୀ ଖାଇବା ପାଇଁ ପୁରା କ୍ରଞ୍ଚି ଲାଗିବ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ do ବନେଇବା, ସଫ୍ଟ do ବନେଇବେନି। ସେଥିପାଇଁ ଆପଣମାନେ ଅଳ୍ପ ଅଳ୍ପ ପ୍ରଥମେ ପାଣି ଦେଇକି ଏହାକୁ ଚକଡ଼ିବେ। ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି 2 କପ୍ ମଇଦାରେ କେତେ ପାଣି ଆପଣଙ୍କର ଆବଶ୍ୟକ ପଡ଼ିବ। ଆଉ ଟିକେ ମୁଁ ଏଥିରେ ପାଣି ଦେଇଦେଇଛି। ଭଲ କି ଏହାକୁ ଆପଣମାନେ ଚକଡ଼ି ନେବେ। ଯଦି ଆପଣମାନେ ମଇଦାରେ ବନେଇବା ପାଇଁ ଚାହୁଁନାହାନ୍ତି, ତାହେଲେ 1 କପ୍ ମଇଦା ଆଉ 1 କପ୍ ଅଟା ମଧ୍ୟ ବ୍ୟବହାର କରିପାରିବେ। ବିଲକୁଲ ଦୋକାନ ଭଳି ଆପଣମାନେ ମଧ୍ୟ ଘରେ ଲବଙ୍ଗୀ ବନେଇ ପାରିବେ। ଆଉ ସବୁ ଟିପ୍ସ ମୁଁ ଏଥିରେ ସେୟାର କରିବି, ଫଲୋ କରିବେ, ପୁରା ପରଫେକ୍ଟ ଭାବରେ ବନେଇ ପାରିବେ। ଦେଖନ୍ତୁ, do ଆମର ବିଲକୁଲ ରେଡ଼ି ହେଇଗଲା। କେତେ ପାଣି ଲାଗିଛି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, 1 କପ୍ ମୁଁ ପାଣି ନେଇଥିଲି, ହାଫ୍ କପ୍ ପାଣି ବ୍ୟବହାର କରିଛି। 2 କପ୍ ମଇଦାରେ ହାଫ୍ କପ୍ ପାଣି ଦେବେ, ମନେ ରଖିବେ। ଏହାକୁ କଭର କରି ଅଧଘଣ୍ଟା ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ଇନଷ୍ଟାଣ୍ଟ ଖୁଆ ବନେଇବା। ସେଥିପାଇଁ କଡ଼େଇଟିକୁ ଗରମ କରି ଛୋଟ ଚାମଚରେ 1 ଚାମଚ ଦେବେ, ନଚେତ ବଡ଼ ଚାମଚରେ ହାଫ୍ ଚାମଚ ଦେବେ। ଘିଅ ଗରମ ହେଇଗଲା ପରେ କ୍ଷୀର ଆପଣମାନେ ହାଫ୍ କପ୍ ବ୍ୟବହାର କରିବେ। ମୁଁ କ୍ଷୀର ସହିତ ସର ମଧ୍ୟ ଦେଇଛି, ବହୁତ ବଢ଼ିଆ ଟେଷ୍ଟି ଲାଗିବ ଖାଇବା ପାଇଁ। ଇନଷ୍ଟାଣ୍ଟ ଖୁଆ ବନେଇବା କ୍ଷୀର ପାଉଡ଼ରରେ ଆପଣମାନେ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ଖୁଆ ଅଛି ତାହେଲେ ମଧ୍ୟ ନେଇପାରିବେ। କ୍ଷୀର ତ ଆମର ଗରମ ହେଇଗଲାଣି। ମୁଁ ଏଇଠି ହାଫ୍ କପ୍ କ୍ଷୀର ପାଉଡ଼ର ବ୍ୟବହାର କରିଛି। ଯଦି ଆପଣମାନେ ଖାଲି ଖୁଆ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି ଲବଙ୍ଗୀରେ, ତାହେଲେ 1 କପ୍ କ୍ଷୀର ପାଉଡ଼ର ଦେଇପାରିବେ। ମୁଁ ଏଇଠି ନଡ଼ିଆ କୋରା ମଧ୍ୟ ବ୍ୟବହାର କରିବି। କଣ୍ଟିନ୍ୟୁଅସଲି ଏଭଳି ଭାବରେ ଗୋଳେଇବେ। ଦେଖନ୍ତୁ, ଇନଷ୍ଟାଣ୍ଟ ଖୁଆ ବିଲକୁଲ ଆମର ରେଡ଼ି ହେଇଗଲା। ମିଠା ଯେତିକି ଖାଇବେ ସେଇ ଅନୁଯାୟୀ ଚିନି ଆପଣମାନେ ବ୍ୟବହାର କରିବେ। 2ରୁ 2.5 ଚାମଚ ମୁଁ ଏଠାରେ ଚିନି ଦେଇଦେଇଛି। ଲବଙ୍ଗୀ ଭିତରଟି ବେଶୀ ମିଠା ପୁର ଦେଇକି ବନେଇଲେ ଭଲ ଲାଗିବନି, କାରଣ ଉପରେ ମଧ୍ୟ ଆମେ ଚିନି ଶିରା କୋଟିଂ ଦେବା। ନଡ଼ିଆ କୋରା ମୁଁ ଏଇଠି ହାଫ୍ କପ୍ ଦେଇଛି। ଇନଷ୍ଟାଣ୍ଟ ଖୁଆ ଦେହରେ ନଡ଼ିଆ କୋରା ଦେଇକି ଆପଣମାନେ ପ୍ରଥମେ ଭଲକି ଟିକେ ଏହାକୁ ଗୋଳେଇ ନେବା। ଆଉ ହାଫ୍ କପ୍ ମଧ୍ୟ ମୁଁ ଏଠାରେ ନଡ଼ିଆ କୋରା ବ୍ୟବହାର କରିବି। ଟୋଟାଲି 1 କପ୍ ମୁଁ ଏଠାରେ ନଡ଼ିଆ କୋରା ଦେଇଦେଇଛି। ପୁରର ଭଲ ବାସ୍ନା ଆସିବା ପାଇଁ ମୁଁ ଏଇଠି ଗୁଜୁରାତି ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ବାସ୍ନା ବହୁତ ବଢ଼ିଆ ହେବ ଗୁଜୁରାତି ଦେଇଦେଲେ, ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏସବୁକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବେ। 1 ମିନିଟ୍ କିମ୍ବା 2 ମିନିଟ୍ ପାଖାପାଖି ଏହାକୁ ଏପଟ ସେପଟ କରି ଭାଜି ନେବେ। ଦେଖିପାରୁଥିବେ, ଲବଙ୍ଗୀ ପାଇଁ ପୁର ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍ ଦେହରେ କାଢ଼ି ନେବା। ଏଇ ପୁର ବ୍ୟବହାର କରି ଆପଣମାନେ ଯେକୌଣସି ପିଠା ବନେଇବା ପାଇଁ ଚାହୁଁଛନ୍ତି, ମୁଆଁ ପିଠା ବନାନ୍ତୁ, କାକରା ପିଠା, ମଣ୍ଡା ପିଠା, ଏଣ୍ଡୁରି ପିଠା, ଯେକୌଣସି ପିଠା ବନେଇବା ପାଇଁ ଚାହୁଁଛନ୍ତି, ଏଇ ପୁର ବ୍ୟବହାର କରିକି ଆପଣମାନେ ବନେଇ ପାରିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଲବଙ୍ଗ ଯେତିକି ଆପଣମାନେ ବ୍ୟବହାର କରିବା ପାଇଁ ଚାହାନ୍ତି, ଯେତେଟା ଆପଣମାନେ ଲବଙ୍ଗୀ ବନେଇଥିବେ, ଏ ଲବଙ୍ଗ ଦେଇକି ଆପଣମାନେ ସିଲ୍ କରିବେ। ଏହା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ଲବଙ୍ଗୀ ଛାଣି ହେଇଗଲା ପରେ ଲବଙ୍ଗର ବାସ୍ନାଟା ମଧ୍ୟ ଲବଙ୍ଗୀ ଦେହରେ ଆସିବ, ବହୁତ ବଢ଼ିଆ ଲାଗିବ। ମୁଁ ଏଇଠି ରିଫାଇନ୍ ତେଲ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆପଣମାନେ ଗରମ କରିବେ। ଯଦି ଆପଣମାନେ ଘିଅ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଅଧା ରିଫାଇନ୍ ଅଧା ଘିଅ ମଧ୍ୟ ଦେଇକି ଆପଣମାନେ ଲବଙ୍ଗୀ ସବୁକୁ ଛାଣିପାରିବେ। ଅଧଘଣ୍ଟେ ଆମର ଅଲରେଡ଼ି ହେଇଯାଇଛି। ମଇଦାର ଡୋକୁ ଆଉଥରେ ଭଲକି ଟିକେ ଚକଡ଼ି ନେବେ। ଚକଡ଼ିକି ଆପଣମାନେ ଛୋଟ ଛୋଟ ବଲ୍ ବନେଇ ନେବେ। ଆପଣମାନେ ଯଦି ବଡ଼ ସାଇଜ୍ର ଲବଙ୍ଗୀ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁଯାୟୀ ଆପଣମାନେ ଡୋର ବଲ୍ଟି ଟିକେ ବଡ଼ ସାଇଜ୍ର ରଖିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଲବଙ୍ଗୀ ବନେଇବି। 2 କପ୍ ମଇଦାରେ ଆପଣମାନେ ଦେଖିବେ 12ରୁ 15ଟି ଲବଙ୍ଗୀ ଆପଣଙ୍କର ମିଡ଼ିୟମ୍ ସାଇଜ୍ର ହେଇଯିବ। ଏବେ ଚାଲନ୍ତୁ ବେଲିବା। ବେଲିଲା ବେଳେ ଯଦି ଆପଣଙ୍କର କୌଣସି ଅସୁବିଧା ହେଉଥାଏ, ତାହେଲେ ଘିଅ ଦେଇକି ଆପଣମାନେ ବେଲି ପାରିବେ। ପ୍ରଥମେ ଆପଣମାନେ ପୁରୀ ସାଇଜ୍ର ଏଭଳି ଭାବରେ ଗୋଲ କରିକି ବେଲି ନେବେ। ଏବେ ଆମେ ଇନଷ୍ଟାଣ୍ଟ ଖୁଆ ଆଉ ନଡ଼ିଆ ପୁର ବନେଇଥିଲେ, ତାକୁ ପ୍ରଥମେ ଆପଣମାନେ ମଝିରେ ଦେଇଦେବେ। ହାତରେ ଏଭଳି ଭାବରେ ହାଲକା ହାଲକା ପ୍ରେସ୍ କରିନେବେ। ଚାରିପାଖ ପାଣି ଦେଇକି ଆପଣମାନେ ଏହାକୁ ସିଲ୍ କରିବେ। ପାଣି ଦେଇଦେଲେ ବଢ଼ିଆ ଭାବରେ ସିଲ୍ ହେଇଯିବ। ତେଲରେ ଯେତେବେଳେ ଛାଣିବେ ନା, ଜମା ବି ଫିଟିବନି। ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ ବନଉଛି ଆପଣମାନେ ସେମ୍ ପ୍ରୋସେସ୍ରେ ବନେଇବେ, ପୁରା ପରଫେକ୍ଟ ବନେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ପାଣି ଦେଇକି ଏହାକୁ ଭଲ ଭାବରେ ସିଲ୍ କରିନେବେ। ଏହାପରେ ଏହାକୁ ଓଲଟେଇ ନେବା। ଓଲଟେଇକି ଆପଣମାନେ ଦୁଇ ପାଖକୁ ଏଭଳି ଭାବରେ ଫୋଲ୍ଡ କରିନେବେ। ଦେଖିପାରୁଥିବେ, ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ ବନାଉଛି ଆପଣମାନେ ସେମ୍ ପ୍ରୋସେସ୍କୁ ଫଲୋ କରିବେ। ହାତରେ ହାଲକା ହାଲକା ପ୍ରେସ୍ କରିନେବେ। ଲବଙ୍ଗ ରଖିଥିଲେ ଲବଙ୍ଗକୁ ମଝିରେ ଦେଇକି ଏହାକୁ ଆପଣମାନେ ସିଲ୍ କରିନେବେ, ଯାହାଫଳରେ ତେଲରେ ଛାଣିଲା ବେଳେ ଜମା ବି ଫିଟିବନି, ଦେଖିବାକୁ ସୁନ୍ଦର ଲାଗିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ମୁଁ ଏଇଠି ସବୁ ଲବଙ୍ଗୀ ବିଲକୁଲ ରେଡ଼ି କରିନେଇଛି। ଦେଖିପାରୁଥିବେ, ମିଡ଼ିୟମ୍ ସାଇଜ୍ର 12ଟି ଲବଙ୍ଗୀ ଆପଣମାନେ 2 କପ୍ ମଇଦାରେ ବନେଇ ପାରିବେ। ତେଲ ତ ଆମର ଲୋ ଫ୍ଲେମ୍ରେ ଗରମ ଥିଲା। ଏବେ ଆମେ ଗୋଟେ ଗୋଟେ କରିକି ଲବଙ୍ଗୀ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ଏହାକୁ ଛାଣିବେ। ଭିତର ବଢ଼ିଆ ଭାବରେ ଛାଣି ହେଇପାରିବ, ଉପରଟି କ୍ରଞ୍ଚି ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯେହେତୁ ପୁର ଦେଇଛନ୍ତି, ଜୁସିଲା ରହିବ। ଲୋ ଫ୍ଲେମ୍ରେ ଆପଣମାନେ ଏହାକୁ ଛାଣିବେ, ଟିକେ ଟାଇମ୍ ଲାଗିବ। ଲୋ ଫ୍ଲେମ୍ରେ ଛାଣିବେ, ଛାଣିବା ପାଇଁ ତ ଟିକେ ସମୟ ଲାଗିବ। ୟା ଭିତରେ ଆମେ ଆଉ ଗୋଟେ କଡ଼େଇ ବସେଇକି ଶିରା ବନେଇ ନେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲା ପରେ ଆପଣମାନେ ମେଜରିଂ କପ୍ରେ 2 କପ୍ ଚିନି ଦେଇଦେବେ। ଯେଉଁ କପ୍ରେ ହଉ ବାଉଲରେ ମାପିକି ନେଇଥିବେ ଆପଣମାନେ ଚିନି, ସେମ୍ କପ୍ରେ ଗୋଟେ କପ୍ ଆପଣମାନେ ପାଣି ଦେବେ। 2ଟା ଚିନିରେ ଗୋଟେ ପାଣି ଦେଇକି ଏହାକୁ ଆପଣମାନେ ଭଲକି ଗୋଳେଇ ନେବେ। ଚିନିକି ମେଲ୍ଟ ହେବା ପାଇଁ ଛାଡ଼ିବା। ଦେଖିପାରୁଥିବେ, ଚିନି ବଢ଼ିଆ ଭାବରେ ଖୋଲିଗଲାଣି। ବାସ୍ନା ବହୁତ ବଢ଼ିଆ ହେବା ପାଇଁ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେଇଦେବା। କେଶର ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଯଦି ଆପଣମାନେ ମିଠା ଦୋକାନ ଭଳି ଲବଙ୍ଗୀ ବନେଇବା ପାଇଁ ଚାହୁଁଛନ୍ତି, ସେଠି ତ କଲର୍ ବ୍ୟବହାର କରାଯାଏ। ଯଦି ଆପଣମାନେ କଲର୍ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣମାନେ କେଶର ମଧ୍ୟ ଦେଇପାରିବେ। ଗୋଟେ ତାରା କିମ୍ବା 2 ତାରା ବାଲା ଶିରା ଆମର ଆବଶ୍ୟକ ନାହିଁ। କେବଳ ଅଠାଳିଆ ଲାଗିଲେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିଦେବେ। ଦେଖିପାରୁଥିବେ, ହାତକୁ ଅଠାଳିଆ ଲାଗିଲାଣି। ଏଇ ଅବସ୍ଥାରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରି ଏହାକୁ ସାଇଡ଼ରେ ରଖିନେବେ। ଲବଙ୍ଗୀ ଗୋଟେ ସାଇଡ଼୍ ଟିକେ ହେଇ ଆସିଲାଣି, ଏହାକୁ ଆର ସାଇଡ଼୍କି ଓଲଟେଇ ନେବା। ଜମା ବି ତରତର ହେଇକି ଆପଣମାନେ ଛାଣିବେନି, ଟିକେ ଟାଇମ୍ ନେବ, କିନ୍ତୁ ପୁରା ବଢ଼ିଆ ଭାବରେ ଛାଣି ହେବ, ଖାସ୍ତା ହେବ, ବହୁତ ବଢ଼ିଆ ଲାଗିବ, ଉପରଟି ପୁରା କ୍ରଞ୍ଚି ଲାଗିବ। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଏପଟ ସେପଟ କରିକି ଏହାକୁ ଛାଣିବେ। ଦେଖିପାରୁଥିବେ, କଲର୍ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଲବଙ୍ଗୀ ଆମର ବଢ଼ିଆ ଭାବରେ ଛାଣି ହେଇଗଲାଣି। ଏହାକୁ ଏବେ ଆମେ କାଢ଼ିକି ସେଇ ଗରମ ଶିରାରେ ହିଁ ଦେଇଦେବା। ଶିରା ଯଦି ଆପଣଙ୍କର ଥଣ୍ଡା ହେଇଯାଇଥିବ, ଲୋ ଫ୍ଲେମ୍ରେ ଆପଣମାନେ ବସେଇ ନେବେ। ବସେଇକି ଆପଣମାନେ ଲବଙ୍ଗୀ ସବୁ ଯେତିକି ଛାଣିଥିବେ ଗରମ ଶିରାରେ ଦେଇଦେବେ। 2ରୁ 3 ମିନିଟ୍ ପାଖାପାଖି ଆପଣମାନେ ଶିରାରେ ଏହାକୁ ବୁଡ଼େଇକି ରଖିବେ। ସାଙ୍ଗେ ସାଙ୍ଗେ କାଢ଼ିବେନି, ଭିତରକୁ ଶିରା ଯାଇପାରିବନି। ସେଥିପାଇଁ ଆପଣମାନେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଏହାକୁ ଟିକେ ଫୁଟେଇ ନେବେ। ବେଶୀ ସମୟ ଫୁଟେଇବେନି। 2ରୁ 3 ମିନିଟ୍ ଫୁଟିଗଲା ପରେ ଗ୍ୟାସଟିକୁ ବନ୍ଦ କରିନେବେ। ଏବେ ମିଠା ଖାଇବା ପାଇଁ ଇଚ୍ଛା ହୁଏ, ତାହେଲେ କମ୍ ସମୟରେ ଏଇଭଳି ଭାବରେ ମିଠା ଦୋକାନ ଭଳି ଘରେ ମଧ୍ୟ ଆପଣମାନେ ଲବଙ୍ଗୀ ବନେଇ ପାରିବେ। ସବୁ ଟିପ୍ସ ସହିତ ସେୟାର କରିଛି।
ଟିପ୍ସକି ଫଲୋ କରିବେ, ପୁରା ପରଫେକ୍ଟ ଭାବରେ ବନେଇ ପାରିବେ। 2ରୁ 3 ମିନିଟ୍ ଫୁଟିଗଲା ପରେ ମୁଁ ଏଇଠି ଶିରାରୁ ବାହାର କରିକି ପ୍ଲେଟ୍ ଦେହରେ ରଖିନେଇଛି। ଓଡ଼ିଶା ଆଉ ବେଙ୍ଗଲ ଫେମସ୍ ଲବଙ୍ଗ ଲତା ବା ଲବଙ୍ଗୀ ବା ଲବଙ୍ଗ ଲତିକା ମଧ୍ୟ କହନ୍ତି। ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି, ଉପରଟି ପୁରା କ୍ରଞ୍ଚି ହେଇଛି, ଭିତର ପୁରା ଜୁସିଲା ରହିବ। ଦେଖିକି ଆପଣମାନେ ଜାଣିପାରୁଥିବେ। ଭିଡ଼ିଓକୁ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଖାଇକି ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।